ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ସ୍ଥିତି, ପରସ୍ପରକୁ ଦେଉଛନ୍ତି ଧମକ। ଡୋନାଲ୍ଡ ଟ୍ରମ୍ପଙ୍କ କଥା ମାନୁନି ତେହେରାନ, କେତେବେଳେ ବି ହୋଇପାରେ ଯୁଦ୍ଧ। ଆମେରିକା ବି ଦେଉନି ପଛଘୁଞ୍ଚା, ବଢ଼ି ଚାଲିଛି ଦୁଇ ଦେଶ ମଧ୍ୟରେ ତିକ୍ତତା। ଆମେରିକୀୟ ନାଗରିକଙ୍କୁ ଫେରି ଆସିବାକୁ କୁହାଗଲାଣି। ବିଭିନ୍ନ ଦେଶ ନିଜ ନିଜର ନାଗରିକଙ୍କ ଇରାନକୁ ଆସିବାକୁ ପରାମର୍ଶ ଦେଉଛନ୍ତି। ତେହେରାନକୁ ଚାରି ଦିଗରୁ ୟୁଏସ୍ ଘେରି ସାରିଛି। ଏସବୁ ଭିତରେ ଇରାନ ପକ୍ଷରୁ ଏକ ଏଆଇ ଭିଡିଓ ପୋଷ୍ଟ କରାଯାଇଛି। ଭିଡିଓକୁ ଇରାନ ସରକାର ଏଆଇ ଦ୍ୱାରା ପ୍ରସ୍ତୁତ କରିଛନ୍ତି। ଏଥିରେ ଦେଖିବାକୁ ମିଳିଛି ଯେ ଇରାନର ଆକ୍ରମଣରେ ଆମେରିକାର ଶକ୍ତିଶାଳୀ ଯୁଦ୍ଧ ଜାହାଜ ୟୁଏସ୍ ଗେରାଲ୍ଡ ଆର୍ ଫୋର୍ଡ ଧ୍ୱଂସ ହୋଇଯାଇଛି। ଏହା ଦୁଇ ଖଣ୍ଡ ହୋଇ ଭାଙ୍ଗି ଯାଇଛି। ଏଥିରେ ଖାମେନି କହୁଛନ୍ତି ଯେ ଆମେରିକାର ଯୁଦ୍ଧ ଜାହାଜଠୁ ଏହାକୁ ଧ୍ୱଂସ କରିପାରୁଥିବା ଶସ୍ତ୍ର ଅଧିକ ଶକ୍ତିଶାଳୀ। ଏହି ଭିଡିଓ ଦୁଇ ଦେଶ ମଧ୍ୟରେ ଶୁକ୍ରବାର ଜେନେଭାରେ ହେବାକୁ ଥିବା ବୈଠକର ଗୋଟିଏ ଦିନ ପୂର୍ବରୁ ରିଲିଜ୍ କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ ଇରାନ ନିକଟବର୍ତ୍ତୀ ସମୁଦ୍ରରେ ନିଜର ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ଜାହାଜକୁ ମୁତୟନ କରିଛନ୍ତି ଟ୍ରମ୍ପ। 2003 ପରେ ପ୍ରଥମ ଥର ପାଇଁ ଏହାକୁ ମୁତୟନ କରାଯାଇଛି। 13 ବର୍ଷ ତଳେ ଇରାକ ଦଖଲ ବେଳେ ଜାହାଜକୁ ଆମେରିକା ପଠାଯାଇଥିଲା। ଏବେ ପୁଣି ଏହା ସମୁଦ୍ରରେ ପଇଁତରା ମାରୁଛି। ଅନ୍ୟ ଦିଗରେ ପରମାଣୁ ଚୁକ୍ତି ନେଇ ଆମେରିକା ଅଧିକାରୀ ଷ୍ଟିଭ୍ ୱିଟକଫ୍ ଏବଂ ଜେଆର୍ଡ କୁଶନେର ଲଗାତାର ଇରାନ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଶୁକ୍ରବାର ସୁଦ୍ଧା ଦୁଇ ଦେଶର ପ୍ରତିନିଧି ମୁହାଁମୁହିଁ ଆଲୋଚନା କରିବେ ବୋଲି ଅନୁମାନ କରାଯାଉଛି। ବୁଧବାର ୟୁଏସ୍ ରାଷ୍ଟ୍ରପତି ଟ୍ରମ୍ପ କହିଥିଲେ ଯେ ଇରାନ ଆମେରିକାର ପରମାଣୁ ଚୁକ୍ତିରେ ରାଜି ହେବା ଦରକାର, ଯାହାଦ୍ୱାରା ତେହେରାନ ଭବିଷ୍ୟତରେ କୌଣସି ପରମାଣୁ ଅସ୍ତ୍ର କ୍ରୟ ବିକ୍ରୟ କରିପାରିବ ନାହିଁ କିମ୍ବା ତିଆରି କରିପାରିବ ନାହିଁ। ଏହା ମଧ୍ୟ ପ୍ରାଚ୍ୟର ସୁରକ୍ଷା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଗତବର୍ଷ ଇରାନର ଆଣବିକ କେନ୍ଦ୍ରରେ ୟୁଏସ୍ ଷ୍ଟ୍ରାଇକ୍ କରିଥିଲା। ଏବେ ଇରାନ ସହିତ ଆଲୋଚନା ଚାଲିଛି। ସେମାନେ ଏକ ଡିଲ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଟ୍ରମ୍ପ ସେହି ସିକ୍ରେଟ ୱାର୍ଡ ବା ଗୁପ୍ତ ଶବ୍ଦ ଶୁଣିବାକୁ ପାଇନାହାନ୍ତି, ଯାହା ହେଉଛି ଇରାନ ଭବିଷ୍ୟତରେ ଆଣବିକ ଅସ୍ତ୍ର ନିଜ ପାଖରେ ରଖିବନି। ଆମେରିକା ରାଷ୍ଟ୍ରପତି ଆହୁରି କହିଥିଲେ ଯେ ସେ କୂଟନୈତିକ ସ୍ତରରେ ସବୁ କିଛି ସମସ୍ୟାର ସମାଧାନ ରାସ୍ତା ଖୋଜୁଛନ୍ତି, କିନ୍ତୁ ବିଶ୍ୱରେ ଆତଙ୍କ ସୃଷ୍ଟି କରୁଥିବା ପ୍ରଥମ ଦେଶକୁ ଆଣବିକ ଶକ୍ତିରୁ ଦୂରେଇ ରଖିବାକୁ ହେବ। ଇରାନକୁ ଅଧିକରୁ ଅଧିକ ଆଣବିକ ଅସ୍ତ୍ର ହାସଲ କରିବାକୁ ଦିଆଯିବ ନାହିଁ। Bureau report, Dinalipi live.